ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବିରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚାଉଳରେ ଗୋଟେ ପିଠା। ଚାଉଳ ପିଠା ପାଇଁ ମୁଁ ନେଇଯାଇଛି ଚାଉଳ। ଆମେ ଚାଉଳକୁ ଜନ୍ତିକି କରିବା। ତା ପାଇଁ ମୁଁ ନେଇଯାଇଛି ଚିନି, ସ୍ୱାଦ ଅନୁସାରେ ଲୁଣ। ଆମେ କ୍ଷୀରରେ ଜନ୍ତିବା। ମୁଁ ନେଇଯାଇଛି କ୍ଷୀର, ସିଝା କ୍ଷୀର ନେଇଛି ମୁଁ। ଆଉ ନଡ଼ିଆକୁ ଆମେ ପୁର ଦେବା। ସାଙ୍ଗମାନେ, ମୁଁ ନଡ଼ିଆକୁ ଫଟେଇକିରି କିଛି ସମୟ ପାଇଁ ଫ୍ରିଜରେ ରଖିଦେଇଥିଲି। ନଡ଼ିଆକୁ ଆମେ ଯଦି ଫଟେଇକିରି 2ରୁ 4 ଘଣ୍ଟା ଫ୍ରିଜରେ ରଖିଦେବା, ତାହେଲେ ଏମିତି ଇଏ ଗୋଟା ସାଙ୍ଗରେ ବାହାରି ପଡ଼ିବ। ଆର ଚୋପା ବି ବହୁତ ଇଜିରେ ଛାଡ଼ିଯିବ। ତ ସାଙ୍ଗମାନେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଟିପ୍ସଟିକୁ ଫଲୋ କରିବେ। ମୁଁ ନଡ଼ିଆକୁ ଏମିତି କାଟି ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏ ନଡ଼ିଆ ପୁରରେ ଦେବା ଲାଗି ମୁଁ ନେଇଯାଇଛି କିଛି ଇଲାଚି ଆଉ ଗୋଲମରିଚ ଆଉ ଗୁଆ ଘିଅ ଦେଇକରି ଆମେ ଯନ୍ତଣୀଟା କରିବା। ତ ମୁଁ କିଛି ଗୁଆ ଘିଅ ନେଇଯାଇଛି। ଏବେ ମୁଁ ନଡ଼ିଆ ଆଉ ଗୋଲମରିଚ, ଇଲାଚିକୁ ଗୁଣ୍ଡ କରି ନେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆକୁ ଏବେ ଆମେ ଭାଜି ନେବା। ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କରେଇଟେ ବସେଇ ଦେଇଛି। କରେଇରେ ମୁଁ ଏଇ ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଦେଇକିରି ଆମେ ଭାଜି ନେବା। ଏଥିରେ ମୁଁ ଚିନି ଦେଇଦେଉଛି। ଚିନି ଦେଇକିରି ଆମେ ତାକୁ ଭାଜି ନେବା। ପିଠାକୁ ଆମେ ସିଝେଇକିରି କରୁଛେ। ଏଇଟା ଖାଇବାକୁ ଯେତେ ଟେଷ୍ଟ, ଦେଖିବାକୁ ବି ସେତିକି ସୁନ୍ଦର ଆଉ ଦେହ ପାଇଁ ବହୁତ ଭଲ। ଆମେ ଆକୁ ଛାଣିକିରି କରୁନେ, ସିଝେଇ କରି କରୁଛେ। ସିଝେଇଥିବା ପିଠାଟା ଦେହ ପାଇଁ ବହୁତ ଭଲ। ତ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲା ଓ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମେ ଆକୁ ବେଶୀ ଭାଜିବାନି, ଏତିକି ଭାଜିକି ହିଁ ବାହାର କରିଦେବା। ଏତିକି ଭାଜିକି ହିଁ ମୁଁ ଆକୁ ବାହାର କରିଦେଇଛି। ସେଇ କରେଇରେ ଆମେ ଏବେ ଚାଉଳକୁ ଜନ୍ତି। ସାଙ୍ଗମାନେ, ମୁଁ ପୁଣି କରେଇକୁ ବସେଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି କ୍ଷୀରକୁ। କ୍ଷୀରକୁ ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଚିନି ଦେବା, ଗୋଟେ ସ୍ପୁନ୍ ହିଁ ଦେବା, କାହିଁକିନା ଆମ ପିଠାଟା ଫିକା ଲାଗିବନି। ତାପରେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ବି ବହୁତ କମ୍ ଦେଇଛି। ତାପରେ କ୍ଷୀରକୁ ଫୁଟିବାକୁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କ୍ଷୀରଟା ବହୁତ ବଢ଼ିଆରେ ଫୁଟିଗଲାଣି। ଯେତେବେଳେ କ୍ଷୀର ଫୁଟିଗଲା, ମୁଁ ଏଇ ଚାଉଳକୁ ପାଣିରେ ଗୋଳି ନେଇଛି। ସେ ଗୋଳ ଚାଉଳକୁ ପକାଇ ଦେଉଛି। ପକାଇଲା ପରେ ଆକୁ ଆମେ ଏବେ ଏମିତି ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଜନ୍ତନୀ ପ୍ରାୟ ରେଡ଼ି ହେଇଗଲାଣି। ଆମେ ଯେହେତୁ କ୍ଷୀରରେ ଜନ୍ତନୀଟିକୁ କରିଛେ, ଜନ୍ତନୀଟା ପୁରା ଧଳା ଦିଶୁଛି। ଏବେ ଜନ୍ତନୀ ପ୍ରାୟ ହେଇଗଲାଣି। ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଜନ୍ତନୀକୁ ମୁଁ ଏମିତି ଗ୍ଲାସ୍ରେ ଗୋଟେ ଜରିକୁ ଏମିତି ଫୋଲ୍ଡ କରିକି ଦେଇଦେଇଛି। ଆକୁ ମୁଁ କୋନ୍ ବନେଇଛି। ଆପଣଙ୍କ ପାଖରେ ଯଦି କୋନ୍ ଜରି ଥିବ, ତାହେଲେ ଆପଣମାନେ ସେଇ ଜରି ନେବେ। ମୋ ପାଖରେ ସେମିତି ଜରି ନଥିଲା, ତ ମୁଁ ଏମିତି ଗୋଟେ ଜରିକୁ ଓଲଟେଇ ନେଇଛି। କ୍ଷୀର ଜରି ହେଉ, ତେଲ ଜରି ହେଉ, ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ଏମିତି ଓଲଟେଇକି ନେବେ। ତାପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁ ବେଟରକୁ ଏଥିରେ ଦେଇଦେଉଛି। ଆମର ଜନ୍ତନୀକୁ ଏମିତି ସବୁ ଦେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଜରିରେ ଏମିତି ବାନ୍ଧି ନେଇଛି। ଆକୁ କୋନ୍ ଟାଇପ୍ର ମୁଁ କରିନେଇଛି। ଆକୁ ଏବେ ଆମେ ୟାର ତଳୁ ଟିକିଏ କାଟି ନେବା। ଯେମିତି ଆମେ ମେହେନ୍ଦି ଲଗାଉଛେ, ସେମିତି ହିଁ କାଟି ନେବା। ମୁଁ ଥାଳିରେ ପିଠା କରିବା ପାଇଁ ଗୁଆ ଘିଅରେ ମୁଁ ଏଇ ଥାଳିଟା ପୁରା ଚାରିଆଡ଼େ ଗୁଆ ଘିଅ ଲଗେଇ ଦେଉଛି। ଯଦି ଗୁଆ ଘିଅ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ତେଲରେ ହିଁ ଥାଳିଟାକୁ ଗ୍ରୀସ୍ କରିପାରିବେ। ଏବେ ଦେଖନ୍ତୁ, ଏ ଥାଳିଟା ମୁଁ ଗ୍ରୀସ୍ କରିନେଇଛି। ଏଥିରେ ମୁଁ ଯେମିତି ଆପଣଙ୍କୁ ଡିଜାଇନ୍ ଆସୁଛି, ଯେମିତି ମେହେନ୍ଦି ଡିଜାଇନ୍ କରୁଛନ୍ତି, ସେମିତି ହିଁ ଡିଜାଇନ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଯାହାକୁ ବହୁତ ଭଲ ମେହେନ୍ଦି ଡିଜାଇନ୍ ଆସିଥିବ, ସେ ଆହୁରି ବହୁତ ସୁନ୍ଦର କରି କରିପାରିବ। ମୋତେ ଭଲରେ ଆସିନି, ତ ସେଥିଲାଗି ମୁଁ ଏମିତି ହିଁ କରିନେଉଛି। ଦେଖନ୍ତୁ, ଏମିତି ମୁଁ ସବୁ କରିନେଇଛି। ଆ ଭିତରେ ମୁଁ ଦେଇଦେଉଛି ନଡ଼ିଆ କୋରା।
ନଡ଼ିଆ କୋରକୁ ଦେଲା ପରେ ମୁଁ ଆ ଉପରେ ଆଉ ଟିକେ ଡିଜାଇନ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କରିନେଲି। କଲା ପରେ ଆମେ ଏଇ ପିଠାଟାକୁ ଏପଟେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। କରେଇରେ ଗୋଟେ ଜାଲି ରଖିଦେଇଛି। ତା ଉପରେ ଆମେ ଏଇ ପିଠାକୁ ଥୋଇଦେବା। ଆକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିକିରି ଦେଖାଉଛି, ଏ ବହୁତ ବଢ଼ିଆ ସିଝି ଯାଇଛି। ଆକୁ ମୁଁ ତଳକୁ ବାହାର କରି ନେଉଛି। ଏବେ ହାତରେ ଆଉ ବିଲକୁଲ ଲାଗୁନି, ତ ମୁଁ ଆକୁ ବାହାର କରି ନେଉଛି। ପୁଣି ଆଉ ଗୋଟେ ସିଝେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ବସେଇ ଦେଇଛି। ତା ଉପରେ ମୁଁ ଏମିତି ଚେରିକୁ ଫାଳ କରିକିରି ଚେରି ଦେଇ ଦେଉଛି। ଆପଣ ଯେମିତି ଚାହିଁବେ ଆଉ ଉପରେ ଡିଜାଇନ୍ କରିପାରିବେ। ଆକୁ ଘୋଡ଼େଇ ଦେବା, ପୁଣି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ହାତରେ ବାହାର କରିକି ଦେଖାଉଛି। ଇଏ ବହୁତ ଆରାମସେ ବାହାରି ପଡ଼ୁଛି। ଏବେ ମୁଁ ଆକୁ ଏମିତି ଥୋଇ ନେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଦିଶୁଛି। ଆଉ ଏମିତି ଡିଜାଇନ୍ ପିଠା ଆପଣମାନେ କରିକିରି କାହାକୁ ଦେଲେ ସିଏ ବି ଖୁସି ହେବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଆମେ ଏଇଟା କ୍ଷୀରରେ କରିଛେ, ଆ ଭିତରେ ନଡ଼ିଆ ପୁର ଦେଇଛେ। ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।